ଅସହାୟଙ୍କୁ ସାହାଯ୍ୟ କରିବା ହିଁ ପ୍ରକୃତ ମାନବିକତାର ପରିଚୟ। ଜନସେବାକୁ କିଛି ଲୋକ ବ୍ରତ ଭାବେ ବାଛି ନିଅନ୍ତି। ସେହିଭଳି ପ୍ରଶାସନିକ ଅଧିକାରୀ ହେଉଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକର ବିଡିଓ ମନୋଜ ପାଣିଗ୍ରାହୀ। କେତେବେଳେ ଅଜଣା ଅଚିହ୍ନା ବୁଢ଼ୀ ମାଆର ସାହାରା ପାଲଟିତ, କେତେବେଳେ ଦୁର୍ଗମ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସବୁବେଳେ ପ୍ରଶଂସା ସାଉଁଟୁଥିବା ବିଡିଓ ମହାଶୟ ଆଜି ପୁଣି ଏକ ଶବକୁ ଶ୍ମଶାନ ପହଞ୍ଚାଇ ମୃତକଙ୍କ ପରିବାରବର୍ଗଙ୍କ ଦୁଃଖରେ ଦୁଃଖୀ ହୋଇଥିଲେ ମନୋଜ ପାଣିଗ୍ରାହୀ। ରାଞ୍ଚି ଅଞ୍ଚଳରୁ ନିଜ ପରିବାରର ଭରଣ ପୋଷଣ ନିମନ୍ତେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ଦୀର୍ଘ 10 ବର୍ଷ ହେବ ଗୁପଚୁପ୍ ବ୍ୟବସାୟ କରିଆସୁଥିଲେ ଅନିଲ କୁଶୁଆ। ହୃଦଘାତରେ ଅନିଲଙ୍କ ମୃତ୍ୟୁ ହୋଇଥିବା ଶୁଣି ଶ୍ରୀ ମନୋଜ ପାଣିଗ୍ରାହୀ ଡାକ୍ତରଖାନାରେ ପହଞ୍ଚିଥିଲେ ଓ ସମସ୍ତ ବିଷୟ ପରିବାରବର୍ଗଙ୍କଠାରୁ ବୁଝିଥିଲେ। ମାନବିକତା ଦେଖାଇ ସେ ନିଜେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସାହାଯ୍ୟ ନେଇ ଅନିଲଙ୍କ ମର ଶରୀରକୁ ତାଙ୍କ ଜନ୍ମସ୍ଥାନକୁ ପଠାଇବା ବ୍ୟବସ୍ଥା କରିଥିଲେ। ଏଥିସହ ଯଦି ବି ମୃତ ଅନିଲଙ୍କ ଛୁଆମାନେ ଭବିଷ୍ୟତରେ ପାଠପଢ଼ା ପାଇଁ ତେନ୍ତୁଳିଖୁଣ୍ଟିକୁ ଆସନ୍ତି, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ହେଲେ ଜଣେ ଲୋକ, ଅନିଲ କୁଶୱାହା ବୋଲିକିରି ଜଣେ ଲୋକ, ବିଗତ 10 ବର୍ଷ ହେଲା ସେ ଏଠି ଗୁପଚୁପ ବେପାର କରିକି ରହୁଥିଲା ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତ ଭିତରେ। ତାର ଛୁଆ ତିନିଟା ମଧ୍ୟ ଆମର ପ୍ରାଇମେରୀ ସ୍କୁଲରେ ପଢୁଛନ୍ତି। ହେଲେ ଅଚାନକ ତାର ଦୁର୍ଭାଗ୍ୟବଶତଃ ହାର୍ଟ ଷ୍ଟ୍ରୋକରେ ତାର ଗତକାଲି ମେଡିକାଲରେ ସେ ଆଡମିଟ ହେଲା ଏଠି ତେନ୍ତୁଳିଖୁଣ୍ଟି ମେଡିକାଲରେ। ଆଉ ଆଜି ସକାଳେ ତାର ଦେହାନ୍ତ ହେଇଛି। ଆଉ ଏଇଟା ଶୁଣିବାକୁ ପାଇଲୁ, ଯେହେତୁ ତାର କାଗଜପତ୍ର ଏଠି ହେଇନାହିଁ, ସେ ରାଞ୍ଚି ତାର ଘର। ତାକୁ ଯଦିଓ ଆମେ ପ୍ରଶାସନିକ କାଗଜପତ୍ରରେ କିଛି ସାହାଯ୍ୟ ଯଦିଓ ଆମେ କରିପାରୁନୁ, ତଥାପି ଆମେ ସମସ୍ତେ ଅଫିସିଆଲ, ଗ୍ରାମ ପଞ୍ଚାୟତ ଏବଂ ବ୍ଲକର ଆମର ଜେଇ, ଏଇ ତଥା ଅନ୍ୟାନ୍ୟ ଏମ୍ପ୍ଲୟି ଏବଂ ପିଓ ସମସ୍ତେ ମିଶିକିରି ଆମେ ତାକୁ ଆଉ କେତେ ଜଣ ହିତାକାଂକ୍ଷୀ ମଧ୍ୟ ଯିଏ ଥିଲେ, ସମାଜସେବୀ ମାନେ ମଧ୍ୟ କିଛି ସାହାଯ୍ୟ କଲେ। ଆଉ ତାକୁ ଆମେ କିଛି ଆର୍ଥିକ ସାହାଯ୍ୟ ଦେଇଛୁ। 14,200 ଟଙ୍କା ଆମେ ତାକୁ ଦେଲୁ। ସେ ତାକୁ ଏବେ ସାହାଯ୍ୟ ହେବ ସେଟା ତା ଗାଁକୁ ପହଞ୍ଚିବା ପାଇଁ। ଯଥାରୀତି ତାର ସେ ଇଏ ଶେଷକୃତ୍ୟ ସମ୍ପନ୍ନ କଲା ପରେ ପୁଣି ଥରେ ଯଦି ସେ ଆସିଲା ଆଉ ଛୁଆମାନଙ୍କୁ ଏଠି ପଢଉଛି, ଯଦି କଣ୍ଟିନ୍ୟୁ କରିବାକୁ ଚାହିଁବ, ଆମେ ମଧ୍ୟ ତାକୁ ସାହାଯ୍ୟ କରିବୁ।